ଗୁଖରା ନାକକେ ଟିକେ ଡାକମା, ସାମନାକେ ଟିକେ ଆସ। ଭାଗବତ ସାହୁ, ଭାଗବତ ଯେତେବେଲିଆ ଅଡ଼ାଇ ନେବ ଭାଗବତ, ଭାଗବତ ଓନେ ବସବ ତ। ଇଟା ହଉଛନ୍ ସେ ଭାଗବତ। ପିଆପୁଇ ଟିକେ କରସନ୍ କି ନି ଆଜ୍ଞା?
ଦେଖିଛ ଭେଲ?
ନେ ଦେଖି, କିନ୍ତୁ ଭାଗବତରେ ଲେଖା ହେଇଛେ ନାଇଁ ଶ୍ରୀମତ ପଛେ ଭାଗବତ ନାଇଁ, ପହଲା ଶ୍ରୀମତ ପଛେ ଭାଗବତ। ସେଥିର୍ଲାଗି ପିଆପୁଇ କରସ କେଁ ବୋଲଛେ।
ଦେଖିଥିବ ବୋଲେ କହିବ କାନୁ ପିଉଥିଲେ ବି ନା ପିଇବାର୍ ନା ବଲମି।
ହେଟା ତ ଯେନ୍ ଟାଇମ୍କେ ପୂର୍ବତନ ଓଡ଼ିଶା ସରକାର ନବୀନ ବାବୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦେଲେ, ଇ ମନୁଷଟା ଗୋଟେ ବ୍ରଏଲର ଫାର୍ମଟେ ଦେଇଥିଲେ। ବ୍ରଏଲର ଫାର୍ମଟେ ଦେଇଛନ୍ ବେଲକେ ଯେ ଯେତ୍କି ଅଣ୍ଡା ଦଉଥିଲା ତାର ଡବଲ ଡବଲ ଦେବ ବୋଇଲେ। କେଡ଼େ ହୁସିଆର ଲୋକାନ୍ ଯେ କାଁ ବୋଇଲେ, ଏକଦମ କେନ୍ତା କରସି, ଯେତ୍କି କୁକୁରା ରଖିଛନ୍ ହେତ୍କି କେନ ଅଣ୍ଡା ହେବା, ଏତ୍କା ପାଇବେ କେନୁ? ଇ ତାହାର ଗଲେ ଢୁକି ଗଲେ, ଏ କୁକୁରା ମାନେ କାଲି ତୁମେ ଦୁଇଟା ଅଣ୍ଡା ଦେବ, ଯେ ଯଦି ଦୁଇଟା ଅଣ୍ଡା ନାଇଁ ଦେବ ମୁଡ଼କେ ମୁରକୁଟି ନେମି ଓ ଚିକେନ ବନେଇ ନେମି ବୋଇଲେ। କୁକୁରାକୁ ପରେ ଚିକେନ ବନାସନ୍, ଚିକେନ ବନେଇ ଭାଜି ନେମି ବୋଇଲେ। ସବୁ କୁକୁରା ଡରେ। ଆର ଦିନେ ଯାହାକେ ଦେଖବ ଦୁଇଟା ଅଣ୍ଡା, ଦୁଇଟା ଅଣ୍ଡା, ଦୁଇଟା ଅଣ୍ଡା, ଦୁଇଟା ଅଣ୍ଡା ଦେଇଛନ୍, ଗୁଟେ କୁକୁରା ଗୁଟେ ଅଣ୍ଡା ଦେଇଛେ। ଇ ଗଲେ ଏକଦମ ସେ ତାର ନିକେ ପାସ୍କେ ଯିମି ବେଲେ ବେଲକେ ସେ କୁକୁରାଟା ଇତାକର ନିକେ ପ୍ୟାକ୍ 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 କରତେଲ ପଲେଇ ହେଲା। କାଣା ଆଜ୍ଞା ଆପଣ ଧମକ ଦେଇଛନ୍ ବୋଲିକରି ମୁଇଁ ଗୁଟେ ଅଣ୍ଡା ଦେଇଛେ ଯେ ବଡ଼ କରୁନ୍, ମୋତେ ଧନ୍ୟବାଦ ଦେବାର କଥା, ମୋତେ ସାବାସୀ କରବାର କଥା, ଆପଣଙ୍କର ଧମକ ଥି ମୁଇଁ ଦେଇ ନେଇଛେ, ମୋର ନହେଲେ ମୋର ନିୟମ ହିଁ ନେନ, ମୁଇଁ ଗଞ୍ଜା କୁକୁରା ଏ ବୋଇଲା। ଇ ତାକର ଧମକ ଥି ଗଞ୍ଜା କୁକୁରା ବି ଅଣ୍ଡା ଦେଇ ନଉଛେ। ତ ଏଚ ମଞ୍ଚାରେ ଯେହେତୁ ପାଇଛୁ ଏନ୍ତା ବତ୍ରିଆ କବିଟାକେ, ସେ କେନ୍ ବତ୍ରିଆ ରସ ପିଇଛନ୍ ଓ କାଁ କାଁ କବିତା ଲେଖିଛନ୍, ଗୋଟେ ଜୋରଦାର ତାଲି ଦେଇକରି ସ୍ୱାଗତ କର୍ମା ଭାଗବତ ସାହୁ ଆଜ୍ଞାକୁ।